ପୁଷ ମାସଟା ଯାଉ, ମାଘଟା ଆଉ।
ସେତେବେଳେ ଜଣା ପଡ଼ିବ କି ଆପଣ କୋଉ ଦଳକୁ ଯିବେ।
ପୁଷ ମାସଟା ଯାଉ, ମାଘଟା ଆସୁ, ପାର୍ଟିରେ ଜଏନ୍ ହେଇଯାଏ, ତାପରେ ଆରମ୍ଭ କରିବା।
କୋଉ ପାର୍ଟିରେ ଜଏନ୍ ହେବେ?
ସେଇଟା ତ ପୁଷରେ ଯାଉ, ମାଘରେ କହିବେନି।
ଡାକିଲେନି ନବୀନ ପଦ୍ମ ମୁହାଁ ପ୍ରଦୀପ। ବିଜେପିରେ ମିଶିବେ ପ୍ରଦୀପ ପାଣିଗ୍ରାହୀ। ଦିନକୁ ଦିନ ବଢୁଛି ବିଜେଡି ବହିଷ୍କୃତ ପ୍ରଦୀପଙ୍କ ଅଡୁଆ। ଗୋଟିଏ ପରେ ଗୋଟିଏ ବିବାଦୀୟ ମନ୍ତବ୍ୟ ଦେଇ ଚର୍ଚ୍ଚାରେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ବିଜେଡିରୁ ବହିଷ୍କୃତ ପ୍ରଦୀପ ପାଣିଗ୍ରାହୀଙ୍କ କଥା। କେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସିଧାସଳଖ ଟାର୍ଗେଟ କରି କହୁଛନ୍ତି ତ କେତେବେଳେ ଭିକେ ପାଣ୍ଡିଆନଙ୍କୁ। ତାଙ୍କର ଏପରି ଦଳ ବିରୋଧୀ ମନ୍ତବ୍ୟ ପାଇଁ ଦଳ ତାଙ୍କୁ ବହିଷ୍କୃତ କରିଛି। ଏହାପରେ ତାଙ୍କ ଅଡୁଆ କମିବା ବଦଳରେ ବଢିବାରେ ଲାଗିଛି। ବିଜେଡିରୁ ବହିଷ୍କୃତ ହେବା ପରେ କେଉଁ ଦଳରେ ମିଶିବେ ତାହାକୁ ନେଇ ଚର୍ଚ୍ଚା ବଢୁଥିବା ବେଳେ ଖୋଦ୍ ନିଆଁରେ ଘିଅ ଢାଳିଛନ୍ତି ପ୍ରଦୀପ। କହିଛନ୍ତି, ପୁଷ ମାସଟା ଯାଉ, ମାଘରେ କହିବି କେଉଁ ଦଳରେ ମିଶିବି। ଗଣମାଧ୍ୟମକୁ ପ୍ରଦୀପଙ୍କ ଏପରି ମନ୍ତବ୍ୟ ରାଜ୍ୟ ରାଜନୀତିରେ ହଟଚମଟ ସୃଷ୍ଟି କରିଛି। ବିଜେଡିରୁ ବହିଷ୍କାର ହେବା ପରଠାରୁ ବିଜେଡିର ଗୋଟିଏ ପରେ ଗୋଟିଏ ଗୁମର ଖୋଲୁଛନ୍ତି ପ୍ରଦୀପ। ତାଙ୍କ କଥାକୁ ଯଦି ଭଲ ଭାବେ ଦେଖିବା, ତେବେ ଆଗକୁ ନିଶ୍ଚୟ ସେ କେଉଁ ଦଳରେ ସାମିଲ ହେବେ। ପୁଣି ଥରେ ମଦ ବ୍ୟବସାୟୀ କାରବାରକୁ ନେଇ ପ୍ରଦୀପ କହିଛନ୍ତି ଯେ ଓଡ଼ିଶାରେ 400 କୋଟିର ରେଡ୍ ହେଲା, ତାହାକୁ ନେଇ ରାଜ୍ୟ ସରକାର ଚୁପ୍ ରହିଲେ, କିନ୍ତୁ ମୋର ଘର ଦ୍ୱାର ନଥାଇ ମଧ୍ୟ ସେଠାରେ ରେଡ୍ କରାଇଲେ। ଇଏ କେମିତିକା ସରକାର? କେବଳ ମଦ ବ୍ୟବସାୟୀ ମାମଲା ନୁହେଁ, ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଅନେକ ବିବାଦୀୟ ମନ୍ତବ୍ୟ ଦେଉଛନ୍ତି ପ୍ରଦୀପ। ଦଳରେ ଥିବା ସମୟରେ ସେ ଦଳ ଜିତିବା ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଥିଲେ, କିନ୍ତୁ ଦଳରୁ ପ୍ରଦୀପ ବିଦା ହେବା ପରେ ଗଞ୍ଜାମରେ ଦଳ ଏକାକୀ ନିର୍ବାଚନ ଲଢ଼ିବ। ତେବେ ସେ କେଉଁ ଦଳକୁ ଯିବେ ତାହାକୁ ନେଇ ସସ୍ପେନ୍ସ ବଢି ବଢି ଲାଗିଛି। କୁହାଯାଉଛି କି ସେ ହୁଏତ ବିଜେପିରେ ମିଶିପାରନ୍ତି। ଏବେ ଅପେକ୍ଷା ଆଗକୁ କେଉଁ ଦଳରେ ମିଶିବେ ପ୍ରଦୀପ ପାଣିଗ୍ରାହୀ। Bureau report, Rio News.